କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ଜାତି ମହାସଂଘ ପକ୍ଷରୁ ବଳରାମଙ୍କ ହତ୍ୟାର ମାଷ୍ଟର ମାଇଣ୍ଡି ଷଡ଼ଯନ୍ତ୍ରକାରୀ ଅଭିଯୁକ୍ତ ଧରିବା ଲାଗି ଏସି ଏସ୍ଟି ଆକ୍ଟ ଲଗାଇବା ନିମନ୍ତେ ରାଜନଗର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଆଜି ବି ଗୁଞ୍ଜରିତ ହେଉଛି ଲୋକମାନଙ୍କ ମଧ୍ୟରେ ବହୁ ଚର୍ଚ୍ଚିତ ରାଜନଗର ସଦର ମହକୁମାର ଡିଆପାରି ଗାଁର ଚାଖଣା ଦୋକାନୀ ବଳରାମ ସେଠୀଙ୍କୁ ଯେଉଁ ଭଳି ବିବିସ୍ଚ୍ୟ ଓ ଅତି ନୃଶଂସ ସହ ଜଘନ୍ୟ ଭାବେ ହତ୍ୟା କରାଯାଇଥିବା ଘଟଣାଟି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣମାଧ୍ୟମ ଶିରୋନାମାରେ ଶ୍ରୀଷର୍କ ରୋଚକ ପାଲଟିଥିବା ବେଳେ, ତେବେ ଏହି ଘଟଣାଟି ୯ ତାରିଖ ଦିନ ବଳରାମ ସ୍କେଲିଟନ ମିଳିବା ଦିନ ଠାରୁ ଆଜିର ଦିନଟି ମୃତକ ବଳରାମ ସେଠୀଙ୍କ ପରିବାର ପକ୍ଷରୁ ଦ୍ୱାଦଶ ପାଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଖା ମହାସଂଘର ଜିଲ୍ଲାସଭାପତି ବସନ୍ତ କୁମାର ସେଠୀ, ଉପସଭାପତି ଅନିରୁଦ୍ଧ ସେଠୀ, ଆମ୍ବେଦକର ଲୋହିଆ ବିଚାର ମଞ୍ଚ ସଭାପତି ଦଶରଥ ମଳିକ, କେନ୍ଦ୍ରାପଡ଼ା ଜିଲ୍ଲା ଆମ୍ବେଦକର ଲୋହିଆ ବିଚାର ମଞ୍ଚ ମହିଳା ସଭାନେତ୍ରୀ ପ୍ରମିଳା ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା ଦଳିତ ଜାତିସଂଘ ସଭାପତି କଳ୍ପତରୁ ମଳିକ, ଜିଲ୍ଲା ସାଧାରଣ ସମ୍ପାଦକ ବିଷ୍ଣୁ ଚରଣ ମଳିକ, ରାଜ୍ୟ ରାଷ୍ଟ୍ରୀୟ ଦଳିତ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ରାଜକିଶୋର ମଳିକ, ଜିଲ୍ଲା ସମ୍ପାଦକ କୁଞ୍ଜ ବିହାରୀ ମଳିକ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଦଳର ଅନୁସୂଚିତ ଜାତିର ଅଧ୍ୟକ୍ଷ ସର୍ବେଶ୍ୱର ସେଠୀ, ରାଜନଗର ବ୍ଲକ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ସଭାପତି ବାମନ ଚରଣ ଜେନା, ବ୍ଲକ ସମ୍ପାଦକ ପ୍ରଶାନ୍ତ କୁମାର ଜେନା, ବିପିନ ବିହାରୀ ସେଠୀ, ଅଜୟ କୁମାର ଜେନା ପ୍ରମୁଖ ମୃତ ବଳରାମ ସେଠୀଙ୍କ ବାସଭବନରେ ପହଞ୍ଚି ଶୋକ ସନ୍ତପ୍ତ ପରିବାର ଜନଙ୍କ ନିକଟରେ ପ୍ରଥମେ ସାନ୍ତ୍ୱନା ଓ ଗଭୀର ସମବେଦନା ଜଣାଇଥିଲେ। ପରେ ପରେ ରାଜନଗର ଥାନା ଅଧିକାରୀ ନରେଶ କୁମାର ସାହୁଙ୍କୁ ଲିଖିତ ସଂଘୀୟ ବ୍ୟବସ୍ଥା ସହିତ ଦେଶର ସମ୍ବିଧାନ ନ୍ୟାୟକ ରୂପେ ଆଟ୍ରୋସିଟି ଆକ୍ଟ ବିଏନ୍ଏସ୍ ଲଗାଇବା ଭଳି ଅତ୍ୟ ଆବଶ୍ୟକ ଦରକାର ହେଉଅଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ଜାତି ମହାସଂଘ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୃଢ଼ ଦାବି କରାଯାଇଛି। କେନ୍ଦ୍ରାପଡ଼ା ପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।